ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସାରସ ଗ୍ରୁପ ଆଉ ଶରତ ମେହେର ଆଉ ତାଙ୍କ ପରିବାରର ଆହୁରି ଉନ୍ନତି ହେଉ, ସେ ଆହୁରି ଆଗକୁ ଶିଖରକୁ ଚଢ଼ନ୍ତୁ। ଓଡ଼ିଶା ତାଙ୍କ ପାଇଁ, ଓଡ଼ିଶାବାସୀ, ଆମେ ଚାମ୍ବରବାସୀ, ଆମ ଚାମ୍ବର ବି ସେ ମେମ୍ବର, ଆମେ ତାଙ୍କ ପାଇଁ ଗର୍ବ, ସବୁବେଳେ ଏମିତି ଗର୍ବ ମନେ କରିବା।
ସାର୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ଶରତ ମେହେର, ମ୍ୟାନେଜିଂ ଡାଇରେକ୍ଟର, ସାରସ Allied Agro and Food Private Limited.
ଆପଣ ଆଜି ଯେଉଁ ପାଇଲେ ଇଏ ଆୱାର୍ଡ଼, ତାର କ'ଣ?
ସାର୍, ଆୱାର୍ଡ଼ ତ ନୁହେଁ, ଏଇଟା ଗୋଟେ ଏପ୍ରିସିଏସନ୍, ଫେଲିସିଏସନ୍ ଯାହା କହିବେ।
ହଁ ହଁ
ଆକ୍ଚୁଆଲି କ'ଣ ହେଉଛି ନା, ଆମର ଓଡ଼ିଶାରେ ମିଟ୍ ଯେତେ ସେଲ୍ ହେଉଥିଲା, ପ୍ରାୟ ର ଫର୍ମରେ ସେଲ୍ ହେଉଥିଲା, ଲାଇଭ୍ ବାର୍ଡ଼ ସେଲ୍ ହେଉଥିଲା। ତ ଆମେ ଗୋଟେ ଫାଷ୍ଟ ପ୍ରଚେଷ୍ଟା କରୁଛୁ ଗୋଟେ ଚିକେନ୍ ପ୍ରୋସେସିଂ ୟୁନିଟ୍ ବଲାଙ୍ଗୀର ବେଲପଡ଼ା ବ୍ଲକରେ, ଯାହା ପାଇଁ ଆମକୁ ଇଡ଼କୋ ଲ୍ୟାଣ୍ଡ ବି ଦେଇଛି ଆଉ କାମ ଷ୍ଟାର୍ଟ ହେଇଯାଇଛି। By the end of December production start ହେଇଯିବ, ଯେଉଁଠି ୱାର୍ଲଡ଼ କ୍ଲାସ୍ ଫେସିଲିଟି ରହିବ ଆଉ ସବୁ ପ୍ରକାର ଅଡ଼ିଟ୍ କ୍ଲିୟର କରିବ, ଇଭିନ୍ if export ପାଇଁ ମଧ୍ୟ। ସେଇଟା ଆମର ମାର୍କେଟକୁ ଷ୍ଟେବିଲାଇଜ୍ କରିବ, ଏଜ୍ ୱେଲ୍ ଏଜ୍ ଫାର୍ମରକୁ ଆଉ ଟିକେ ଭଲସେ ବେନିଫିଟ୍ ମିଳିପାରିବ।
ଏଇଟା ସାର୍, ଆଉ ଆମ ପରପିଢ଼ିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆମେ?
ସାର୍ ଦେଖନ୍ତୁ, ଆମେ କୌଣସି ବି ଯଦି ପ୍ରଡ଼କ୍ଟ ତିଆରି କରୁଛେ, ଆମେ ପ୍ରଡ୍ୟୁସର, ଆମେ ସବୁବେଳେ ଚେଷ୍ଟା କରିବା ସେ ପ୍ରଡ଼କ୍ସନର ସବୁବେଳେ ଉଚ୍ଚତମ ମାନ ରଖିବା ଆଉ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ତାହେଲେ ଆମେ ଅଧିକା ପ୍ରଫିଟ୍ ଜେନେରେଟ୍ କରିପାରିବା।
ହଉ ସାର୍, thank you.
ମୋ ନାଁ ସଞ୍ଜିତ କୁମାର ମହାନ୍ତି, ଘର ମୋ ନାଁ ସଞ୍ଜିତ କୁମାର ମହାନ୍ତି, ଘର ପୁରୀ ଜିଲ୍ଲାର ପିପିଲି ବ୍ଲକ ଗୋବର୍ଦ୍ଧନପୁରରେ।
ଆଜି ଯେଉଁ ଫେଲିସିଟେସନ୍ ହେଲା, ଏଥିରେ ଆପଣଙ୍କର କ'ଣ ଥିଲା?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ଦୀର୍ଘ 20 ବର୍ଷ ହେଲା ମୁଁ ଛତୁ ଚାଷ ସହିତ ଜଡ଼ିତ ହେଇକି ଅଛି। ଆଉ ଛତୁ ଚାଷ କେବଳ ନୁହେଁ, ଛତୁ ଚାଷ ସାଙ୍ଗରେ ଆମେ ଛତୁର ପ୍ରକ୍ରିୟାକରଣ କରୁଛୁ, ଛତୁର ବିହନ ମଧ୍ୟ ଉତ୍ପାଦନ କରୁଛୁ। ତା ସହିତ ଆମେ ଓଡ଼ିଶାର ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗ୍ରହୀ ଅଛନ୍ତି ଏ ଛତୁ ଚାଷ କରିବା ପାଇଁ, ସେମାନଙ୍କୁ ଆମେ ବିନା ଅର୍ଥରେ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ, ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟିଂ ଦେଉଛୁ, ସେମାନେ ପ୍ରୋଜେକ୍ଟ ପ୍ରିପାରେସନ୍ କରୁଛୁ ଆଉ ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେକୌଣସି ଜିନିଷ ଦରକାର ଆମେ ଆମ ତରଫରୁ ଯୋଗାଇ ଦେଉଛୁ ଆଜ୍ଞା।
ଆଉ ଆପଣଙ୍କର ଏଇଟା 20 ବର୍ଷ ହେଲା କଲେଣି।
ଆଜ୍ଞା।
ଆମର ପରପିଢ଼ିମାନଙ୍କୁ କ'ଣ କହିବେ ୟା ଉପରେ?
ଦେଖନ୍ତୁ ସାର୍, ଆମର ଦୁନିଆରେ ଏମିତି କୌଣସି ଚାଷ ନାହିଁ ପାଳ ଛତୁ ପରି, ଯେ ଗୋଟେ ଚାଷୀକି ଏତେ ଶୀଘ୍ର ରିଟର୍ଣ୍ଣ ଦେଉଛି। ଆପଣ ଦେଖନ୍ତୁ, ଗୋଟେ ଶାଗଟିଏ ଯଦି ଆମେ ବାଡ଼ିରେ କରୁଛେ, ଆମକୁ ଅତି କମରେ 4 ସପ୍ତାହ ଲାଗୁଛି ରିଟର୍ଣ୍ଣ ପାଇଲା ବେଳକୁ। ପାଳ ଛତୁ ଗୋଟେ ଏମିତି ଛତୁ ଚାଷ ଯେ ଗୋଟେ ଚାଷୀ ଆଜିଠୁ ଛତୁ ମାନେ ବେଡ୍ ପ୍ରସ୍ତୁତ କରିବାର 13 ଦିନ ଭିତରେ ସେ ରିଟର୍ଣ୍ଣ ପାଉଛି। ଆଉ ଏଇଟା ଭଲ ଭେଞ୍ଚର, ଆଉ ଗୋଟେ ମାର୍କେଟିଂର କିଛି ଅସୁବିଧା ନାହିଁ। ଆକୁ ଯଦି ଆମେ ଚାଷ ସାଙ୍ଗେ ସାଙ୍ଗେ ଆର ପ୍ରକ୍ରିୟା କ'ଣ କରିପାରିବା, ଛତୁର କୁହନ୍ତୁ ବଡ଼ି, ଛତୁର ଆଚାର, ଛତୁର ପାପଡ଼, ଛତୁର ସୁପ୍ ପାଉଡ଼ର, ଆହୁରି ମଧ୍ୟ ଏହାର ମାର୍କେଟ ଚାହିଦା ବଢ଼ିଯିବ। ଆଉ ତାର ଯେଉଁ କିପିଂ କ୍ୱାଲିଟି ବା ଆମ ସଂରକ୍ଷଣ ଶକ୍ତି ମଧ୍ୟ ବଢ଼ିଯିବ, ମାର୍କେଟରେ ଅଧିକ ଚାହିଦା ରହିବ। ଆଗ ପିଢ଼ିମାନେ ଏ ସେକ୍ଟରକୁ ଆସନ୍ତୁ, ବହୁତ ଏଜୁକେଟେଡ଼ ଲୋକମାନେ ବି ଆସିଲେଣି। ଆଉ ଛତୁର ଭବିଷ୍ୟତ ଆଗାମୀ ଦିନରେ ବହୁତ ବ୍ରାଇଟ୍, ବହୁତ ଉଜ୍ଜଳ।
ଏଇ ଯେଉଁ ଫେଲିସିଟେସନ୍ ହେଲା, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ଯାହା ହଉ, ଏ ଯେଉଁ ଆମର ମାରୁତି ମିଡ଼ିଆ ଆଉ ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ଆମକୁ ଡାକିଲେ, ଗୋଟେ ଭଲ ପ୍ଲାଟଫର୍ମରେ ଆମକୁ ଏତେ ବଡ଼ ଫେଲିସିଟେଟ୍ କଲେ, ସେଥିପାଇଁ ଆମେ ଆମ ତରଫରୁ କୃତଜ୍ଞତା ଜଣାଉଛୁ ସେ ଅନୁଷ୍ଠାନକୁ ଆଜ୍ଞା।
ହଉ ସାର୍, thank you.